ଭାଇ।
ନମସ୍କାର।
ନମସ୍କାର। ଏଠି ମୁଁ ଦେଖୁଥିଲି ଭିଡ଼ିଓରେ, କମ୍ ପଇସାରେ ଜାଗା ଏଠି କୋଉଠି ମିଳିବ କି? ଭୁବନେଶ୍ୱର ଭିତରେ ତ ଆଉ ଜାଗା କିଣି ହେବନି ଯେଉଁ ରେଟ୍ ହେଲାଣି।
ଆଜ୍ଞା।
ତେଣୁ ମୁଁ ଚାହୁଁଛି ଗୋଟେ କମ୍ ପଇସାରେ ଭଲ ପ୍ଲଟ୍ଟେ, ଯେମିତି କିଛି ଡକ୍ୟୁମେଣ୍ଟରେ ଭୁଲଭାଲ ନଥିବ, ଆଉ ଟିକେ ଭଲ ପ୍ଲଟ୍ଟେ ଗୋଟେ ଚାହୁଁଛି। କିଛି ଅଛି କି ସେମିତି ଏଇଠି କୋଉଠି?
ଅଛି ଆମ ପାଖରେ ସେମିତି ପ୍ଲଟ୍ ଏଇଟା ବି।
ଅଛି?
ଆମ ପ୍ରୋଜେକ୍ଟ ଏଇଟା ଆମର।
ଆପଣଙ୍କର ଏଇ ପ୍ରୋଜେକ୍ଟ?
ହଁ, ଏଇ ପ୍ରୋଜେକ୍ଟ।
ଯୋଉ କମ୍ ପଇସାରେ ଆପଣ ଦେଖୁଛନ୍ତି ତ?
ଭିଡ଼ିଓ ଦେଖିଥିଲେ ତ?
ଭିଡ଼ିଓ ମୁଁ ଦେଖିଥିଲି, କିନ୍ତୁ ଜାଣିନି ଲୋକେସନ ଆସିଲି। ଆଉ ଏଇଠି ଅଛି ଆପଣଙ୍କର ଶସ୍ତାରେ?
ଆମ ପ୍ଲଟ୍ ଏଇଟା।
ଏବେ ବି ଖାଲି ଅଛି ଶସ୍ତାରେ ପ୍ଲଟ୍?
ଏବେ ବି ଆପଣଙ୍କ ପାଇଁ ବି ପ୍ଲଟ୍ ଖାଲି ଅଛି।
ଆମକୁ ଦେଖିପାରିବେ ମତେ ଏବେ ସାଙ୍ଗେ ସାଙ୍ଗେ?
ନିହାତି ଆପଣଙ୍କୁ ସାର୍, ଦେଖନ୍ତୁ, ଆମର ବି ଏଠି କମ୍ପାନୀ ନାଁ ଲେଖା ହେଇଛି ଏସ୍ ଜୋନ୍ ପ୍ରାଇଭେଟ ଲିମିଟେଡ୍।
ଚାଲନ୍ତୁ, ମତେ ଟିକେ ଦେଖାନ୍ତୁ ତାହେଲେ ପ୍ଲଟ୍। ମୁଁ ତ ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି ଏସ୍ ପ୍ରାଇଭେଟ ଲିମିଟେଡ୍। ଆଉ ଲୋକଙ୍କର ବି ରିଭ୍ୟୁ ଅଛି ଆପଣଙ୍କର ଯେ ଭଲ ଜାଗା ନେଇଛନ୍ତି, ଲୋକ ସାଟିସ୍ଫାଏ ଅଛନ୍ତି।
ସବୁ ଠିକ ରହିଲା ତ ଫାଷ୍ଟରୁ ଲାଷ୍ଟ?
ମତେ ମୁଁ ମାନେ ଖୁସି, ମୁଁ ବହୁତ ଖୁସି। ମୁଁ ୟୁଟ୍ୟୁବରେ ଦେଖିକି ଆସିଥିଲି ଆଉ ଏତିକି ଏମିତି କରିଦେଉଛୁ। ସମସ୍ତେ ବହୁତ ଭଲ, ସମସ୍ତେ ବହୁତ ଭଲ। ନିଅନ୍ତୁ ସମସ୍ତେ ଜାଗା।
ଭୁବନେଶ୍ୱରରେ ମୁଁ ଆକ୍ଚୁଆଲି ଜାଗା ନେବା ପାଇଁ ବହୁତ ଇଚ୍ଛୁକ ଥିଲି ଆଉ ସବୁବେଳେ ୟୁଟ୍ୟୁବ୍ ଖୋଜୁଥିଲି। ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଦେଖିକରି S zone company private limited.
ଆଉ ଏସ୍ ଜୋନ୍କୁ ଧନ୍ୟବାଦ।
ମେନଲି ସାର୍, ଆପଣ ଯେହେତୁ ପଶ୍ଚିମ ଓଡ଼ିଶାର ଲୋକ, ତ ସେଥିଲାଗି ମୁଇଁ ପଚରାବା ଲାଗି ଚାହିଁବି, ମାନେ ପଶ୍ଚିମ ଓଡ଼ିଶାର ଲୋକ ଆମନୁ ଜାଗା ନେବାଟା କେତେ ମାନେ ଠିକ୍ କି ଭୁଲ, ସେ ଜିନିଷଟା ମୁଇଁ ପଚରାବା ଲାଗି ଚାହିଁବି, କାହିଁକି ନା ସେନର ଲୋକ ବେଶୀ ମାନେ ବିଶ୍ୱାସ ନାଇଁ କରନ୍।
ବିଶ୍ୱାସ
ହଁ, ସେମାନେ ନାଇଁ ଚାହାନ୍ ଯେ କଟକିଆ ମାନଙ୍କରନୁ ଜାଗା ନେବେ କି କଟକିଆ ମାନଙ୍କର ସାଇଡରେ ଜାଗା କିଣିବେ, ସେଟା ନାଇଁ ଚାହାନ୍। ତ ଆପଣ କିଣି ସାରିଲେନ, ଆପଣ ତ ଜାଣିଥିବେ, ତ ସେ ବିଷୟରେ ଟିକେ କିଛି କହିବେ କେମିତି?
ଜାଗା ଆମର ସମ୍ବଲପୁରିଆ ଲୋକମାନେ ତ ବିଶ୍ୱାସ ନାଇଁ କରନ୍ ଯେ, ତ ବାକି ଆମର ବିଶ୍ୱାସ ପଲେଇ ଆସିଛେ କମ୍ପାନୀ ଉପରକେ। ବହୁତ ଲୋକ ତ ରେଜିଷ୍ଟ୍ରେସନ ହଉଛେ, ୟୁଟ୍ୟୁବରେ ବି ସମକର ଦେଖାଯାଉଛେ ଭିଡ଼ିଓ ମାନେ। ଆଉ ପଟା ବି ଆମେ ଦେଖିଛୁ, ବହୁତ ପଟା ସାର୍ ବି ପଠେଇଥିଲେ ଆମକୁ ଅରିଜିନାଲ ପଟା। ତ ବିଶ୍ୱାସ ଅଛି ଆମର ମାନେ କମ୍ପାନୀ ଉପରକେ, ଆଉ କିଛି ଅବିଶ୍ୱାସ କରବାର ଜିନିଷ ନାଇଁ।
ଆଜ୍ଞା, ସବୁ ସ୍ମୁଥଲି କାମ।
ସ୍ମୁଥଲି କାମ, ସ୍ମୁଥଲି କାମ।
ଠିକ ଅଛି।
ମୁଁ ବି ଆଜ୍ଞା ସେମିତି ପ୍ଲଟ୍ ଚାହୁଁଛି, ଯେମିତି କମ୍ ବଜେଟରେ ନେବି, ଫ୍ୟୁଚରରେ ଯେମିତି ଭଲ ଡେଭଲପମେଣ୍ଟ ହେବ। ଆଉ ସବୁଠୁ ସାର୍ ମେନ୍ କଥା ହେଲା ଭାଇ, କ'ଣ ନା ଲିଟିଗେସନ୍ ମୁଁ ଚାହୁଁନି। ଭୁବନେଶ୍ୱରରେ ତ ଆପଣ ଜାଣିଥିବେ, ଶୁଣିଥିବେ କେତେ ଲିଟିଗେସନ୍ ହେଉଛି। ମୁଁ ଚାହୁଁଛି ଯେମିତି ଗୋଟେ ବିନା ଲିଟିଗେସନ୍, ଜିରୋ ଲିଟିଗେସନରେ ଜାଗା ନେବି, ଯେମିତି ଅଚିନ୍ତାରେ ପୁରା ଜାଗାଟା ମୋର ରହିଲା ଫ୍ୟୁଚର ପାଇଁ।
ଦେଖନ୍ତୁ, ଆପଣ ଯେଉଁ ଲିଟିଗେସନ କଥା କହିଲେ, ଦେଖନ୍ତୁ, ଅଲରେଡ଼ି ଆମର କଷ୍ଟମର ନେଇଛନ୍ତି, ବୁଝିପାରିଲେ ନାହିଁ? ସେମାନେ ନେଇଛନ୍ତି ବୋଲି, ସେ ସାଟିସ୍ଫାଏ ଅଛନ୍ତି ବୋଲି ସେମାନେ ନେଟ୍ରେ ଆମର ଯେଉଁଟା ଏସ୍ ଜୋନ୍ ପ୍ରାଇଭେଟ ଲିମିଟେଡ୍ ରିଭ୍ୟୁ ଦେଇଛନ୍ତି।
ଆମେ ଘରକୁ ବହୁତ ଖୁସି। ଆକ୍ଚୁଆଲି ପଟାଟା ଆସିଗଲେ ଆଉ ଟିକେ ପୁରା ରିଲାକ୍ସ ଲାଗିବ।
ଆଉ ଟିକେ
ଆମର ପ୍ରଥମେ ଏଣ୍ଟ୍ରାନ୍ସରେ ହିଁ ଗୋଟେ ଗେଟ୍ ଲାଗିଛି। ଯେଉଁମାନଙ୍କର ବି ପ୍ଲଟ୍, ଯେଉଁମାନେ ନେଇଛନ୍ତି ଆମର କଷ୍ଟମର, ସମସ୍ତଙ୍କ ପ୍ଲଟ୍ ଆକ୍ଚୁଆଲି ସିକ୍ୟୁର ହିଁ ଅଛି। ଆପଣ ଗୋଟେ ପ୍ଲଟ୍ରେ ଗୋଟେ ଗୋଡ଼ିଟେ ବି ଲୋକ ଆପଣ ଆଜିକା ଡେଟ୍ରେ ଦେଖି ଯାଆନ୍ତୁ, 5 ବର୍ଷ ପରେ ଆସିଲେ ମଧ୍ୟ ଆପଣ ପ୍ଲଟ୍ ସେମିତି ହିଁ ପଡ଼ିଥିବ ଏଇ ଜାଗାରେ, ବୁଝିପାରିଲେ ନା? ଏଣ୍ଟ୍ରାନ୍ସରେ ଗୋଟେ ଗେଟ୍ ଲାଗୁଛି, ଗେଟ୍ ଆପଣ ଏଣ୍ଟ୍ରି କରିବେ। ଏ ଯେଉଁ ପ୍ଲଟ୍ ଆଗରେ ଯେଉଁ ରୋଡ଼ ଦେଖୁନାହାନ୍ତି, ଏ ରୋଡ଼ ଆମେ ମୋରମ ପକାଉଛୁ, ଇଲେକ୍ଟ୍ରିକ୍ ପୋଲ୍ ବି ଦେଉଛୁ, ପ୍ଲାଣ୍ଟେସନ୍ ବି କରୁଛୁ ଆଜ୍ଞା। ସେତିକି ବଜେଟ୍ ଭିତରେ ଭୁବନେଶ୍ୱର ବି କିଏ ବି ଦେବେନି।
ଆଉ ଗୋଟେ ବି ଫ୍ୟାସିଲିଟି ସାର୍ ଆମେ ଦଉଛୁ, ଦେଖିପାରୁଥିବେ, ଆମେ ବାଉଣ୍ଡ୍ରି ୱାଲ୍ କରିକି ତାଙ୍କ ନାଁ, ଏରିଆ, ପ୍ଲଟ୍ ନମ୍ବର ସବୁ ଲେଖି ଦଉଛୁ। ଗୋଟେ ରିଲେଟିଭ ବି ତାଙ୍କର କିଏ ଆସିବେ ଯଦି ଜାଗା ଦେଖିବାକୁ, କନଫ୍ୟୁଜ ହେବେନି।
ଆଚ୍ଛା, କମ୍ୟୁନିକେସନ୍ ଏଇଠି କ'ଣ କ'ଣ ଅଛି ସୁବିଧା?
ଦେଖନ୍ତୁ, କମ୍ୟୁନିକେସନ୍ ଯଦି ଦେଖିବା, ଆପଣ ଆମ ଜାଗା ଉପରୁ ପହଞ୍ଚିବାକୁ ହେଲେ ଭୁବନେଶ୍ୱର ସୁନ୍ଦରପଦା ଆପଣ ଜାଣିଛନ୍ତି ତ?
ଆଜ୍ଞା।
ସୁନ୍ଦରପଦାରୁ ଜଟଣୀ ଯେଉଁ ରୋଡ଼ଟା ଆପଣଙ୍କର, ସେଇଟା ବର୍ତ୍ତମାନ ଏବେ 200 ଫିଟ୍ ରୋଡ଼ କାମ ଚାଲିଛି।
ହଁ, ସେଇ ରାସ୍ତାରେ ମୁଁ ଆସିଲି, ରାସ୍ତା ଓସାର
ଦେଖିଛନ୍ତି ତ ଆପଣ? ଅଲରେଡ଼ି ସେଇ ରୋଡ଼ ବର୍ତ୍ତମାନ 80% କାମ ହେଇଗଲାଣି, ବୁଝିପାରିଲେ ନା ନାହିଁ? ସେଇ ରୋଡ଼ଠୁ ଭିତର ଦେଇ ଆମର ପୁରା ଜାଗା ପାଖକୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୋଡ଼ କନେକ୍ଟ ଅଛି। ଏଇ ଯେଉଁ ଆମର ଯେଉଁ ସୁନ୍ଦରପଦା ରୋଡ଼ କଥା କହିଲିନି ଆପଣଙ୍କୁ, ସୁନ୍ଦରପଦା ରୋଡ଼ରେ ଆପଣ ଭୁବନେଶ୍ୱର କନେକ୍ଟ ହେଇପାରିବେ, ଆପଣ ଖୋର୍ଦ୍ଧା ଯାଇପାରିବେ, ଜଟଣୀ ଯାଇପାରିବେ, ପୁରୀ ବି ନିଜେ ଯାଇପାରିବେ।
ସବୁ ତ ଏବେ ମୁଁ ଜାଣିଲି, ମତେ ଖାଲି ଟିକେ କୁହନ୍ତୁ ଏବେ ଆପଣଙ୍କର ପ୍ରାଇସଟା କେତେ ରଖିଛନ୍ତି ପ୍ଲଟ୍ରେ?
ସାର୍, ପ୍ରାଇସ୍ ତ ସମସ୍ତଙ୍କର ମାଇଣ୍ଡରେ ବି ଥାଏ, ଆକ୍ଚୁଆଲି ଏତେ ଡେଭଲପମେଣ୍ଟ ଦେଉଛନ୍ତି, ଏତେ ଫ୍ୟାସିଲିଟି ଦେଉଛନ୍ତି, ପ୍ରାଇସ୍ କେତେ ରହୁଛି?
ମତେ ତ ଲାଗୁଛି ପ୍ରାଇସ୍ ବୋଧେ ବହୁତ ଅଧିକା ଥିବ।
ନା ସାର୍, ପ୍ରାଇସ୍ ଆମର ବହୁତ କମ୍ ଅଛି। ସ୍କୋୟାର ଫୁଟ ମାତ୍ର 799 ଟଙ୍କା ଆପଣ ପାଇବେ।
ମାତ୍ର 799 ଟଙ୍କାରେ ଏତେ ସବୁ ଡେଭଲପମେଣ୍ଟରେ ଏଇ ଏରିଆରେ ଜାଗା?
799 ଟଙ୍କା ସ୍କୋୟାର ଫୁଟରେ ଭୁବନେଶ୍ୱର ଭିତରେ ପୁଣି ଜାଗା ଆପଣଙ୍କର, ଏତେ ଫ୍ୟାସିଲିଟି ଦେଇକି ଆପଣଙ୍କୁ ସେତିକି ରେଟ୍ ଭିତରେ ଆପଣ ଏଇଠି ଜାଗା ଖଣ୍ଡେ ବି ଆପଣ ନିଜ ନାଁରେ ବି କରିପାରିବେ।
ଆଉ କଣ ପାଇଁ ଲେଟ୍ କରୁଛନ୍ତି? ମୁଁ ତ ଯୋଉ କନଫ୍ୟୁଜରେ ଥିଲି କେତେ ପ୍ରାଇସ୍ରେ, ସେତେବେଳେ ଭାବୁଥିଲି 799 ଟଙ୍କାରେ ଆଜ୍ଞା ପର ସ୍କୋୟାର ଫିଟ୍ରେ ଏଠି ଜାଗା ମିଳୁଛି। ଆଉ ମୁଁ ତ ଯେମିତି ଆପଣ ଜାଗା ଆସିକି ଦେଖିଲି ନିଜେ, ଆପଣ ବି ଆସନ୍ତୁ ଗୋଟେ ଥର, ସେମିତି ଜାଗା ଦେଖନ୍ତୁ, କେତେ କମ୍ ପ୍ରାଇସ୍ରେ ଏତେ ଭଲ ଲୋକେସନରେ ଜାଗା ମିଳୁଛି। ମୁଁ ତ ଭାବୁଛି ଆଉ ଗୋଟେ ଭୁବନେଶ୍ୱରରେ ମିଳୁନଥିବ।
ଭୁବନେଶ୍ୱର ସାର୍ କୋଉଠି ବି ମିଳୁନି ଆଜ୍ଞା। ଲୋକ ହଜାରେ କଥା ସାର୍ କହୁଛନ୍ତି ଭୁବନେଶ୍ୱର ଏଇ ଜାଗାରେ ମିଳୁଛି, ଏଇ ଜାଗାରେ। ଏତିକି ରେଞ୍ଜ ଭିତରେ ଭୁବନେଶ୍ୱର କୋଉଠି ମିଳୁନି। ଯୋଉଠି ଆପଣ କହୁଛନ୍ତି ଲୋକ ମିଳୁଛି ବୋଲି, ସେଠି ଆଜ୍ଞା ଦେଖିକି ଟିକେ ନେବେ, ଠକାମିରେ ପଡ଼ିଯାଇପାରନ୍ତି। କାରଣ 799 ଟଙ୍କା ସ୍କୋୟାର ଫୁଟ ଭୁବନେଶ୍ୱର ଆଜିକା ଡେଟ୍ରେ ସ୍କୋୟାର ଫୁଟ 4000ରୁ 5000 ଟଙ୍କା ପରେ ଗୋଟେ ଗୋଟେ ସ୍କୋୟାର।
ଆଉ ସବୁ ତ ମୁଁ ଏବେ ଜାଣିଲି, ରେଟ୍ ବି ଜାଣିଲି।
ଆଉ କାହିଁ ଲେଟ୍ କରିବା, ଚାଲନ୍ତୁ ଏବେ ଅଫିସ୍ ଯିବା।
ସାର୍, ଟିକେ ଅଫିସ୍ ତ ଯିବା। ଆପଣମାନେ ବି ଚାହୁଁଛନ୍ତି, ସାର୍ ତ ଅଲରେଡ଼ି ଆସିଛନ୍ତି ଜାଗା ଦେଖିବା ପାଇଁ। ସାର୍ଙ୍କର ଯାହା ବି ଡାଉଟ୍ ଥିଲା ଅଲରେଡ଼ି ସେ କ୍ଲିୟର ହେଲା। ସେ ତ ଜାଗା ନେବେ ବୋଲି ଆପଣ କହୁଛନ୍ତି ବର୍ତ୍ତମାନ। ଆପଣମାନେ ବି ମୁଁ କହୁଛି, ଆପଣମାନେ ଯଦି ଚାହୁଁଛନ୍ତି ଭୁବନେଶ୍ୱର ଭିତରେ ଆଜ୍ଞା ଜାଗା ଖଣ୍ଡେ ଆପଣଙ୍କ ନାଁରେ କରିବା ପାଇଁ, ତଳେ ଯେଉଁ ନମ୍ବର ଦେଇଛନ୍ତି ଇମିଡ଼ିଏଟ୍ କଲ୍ କରନ୍ତୁ। ଆଉ କ'ଣ ଆପଣଙ୍କୁ କହିବି, ଆମର ତ ଭିଡ଼ିଓ ଆପଣ ସବୁଦିନ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାର୍, ଯିବା ଅଫିସ୍ ଆମେ।
ଚାଲନ୍ତୁ।